ଦେଲୁ କାଗଜ, ତାଙ୍କର ଭୋଟ ସରିଲା ପରେ ସିଏ ଆମ ଗାଁ ବିଲ ମାନଙ୍କରେ ସେ ଫର୍ମ ସବୁ ପଡ଼ିଥିବ। କହିବେ ପକେଇଦେବୁ, ଦେଖିଲା ବେଳକୁ ବିଲ ମାନଙ୍କରେ ସେ ଫର୍ମ ପଡ଼ିଥିବ। ଆଉ ଆମେ ଆଉ କ'ଣ କରିବୁ? ସେ ନା।
ମାନେ ସରପଞ୍ଚ କଥା ଶୁଣୁନି? କାହିଁ ଶୁଣୁନି?
କାହିଁ ଶୁଣୁନି? ସିଏ ଯେତେବେଳେ ସରପଞ୍ଚରେ ଠିଆ ହୁଅନ୍ତି, ପୁଅ ପିଲାମାନଙ୍କୁ ମଦ ଫଦ ଖାଇବାକୁ ପଇସା ଦେଇ ଦଉନ୍ତି। ଆମେ ତ ବୁଢ଼ୀ ଲୋକ, ବୁଢ଼ା ଲୋକ, ଆମେ କିଛି ଜାଣୁନୁ। ପିଲାମାନେ ସିଏ କ'ଣ ମଦ ଖାଇକିରି ଗଲେ, ଆମେ କ'ଣ କରିବୁ? ସେଥିପାଇଁ ସେମାନେ କହନ୍ତି ଯେ ଆମେ ତ ଟଙ୍କା ଦେଇକିରି ଭୋଟ କିଣିକିରି ଆଣିଲୁ, ତମ କଥା କ'ଣ ବୁଝିବୁ? ଆମେ ଆଗେ ସେତିକି ଟଙ୍କା ସଞ୍ଚୟ କରିସାରୁ।
କହନ୍ତି ଏ କାଗଜ ଦରକାର, ସେ କାଗଜ ଦରକାର, ପଇସା ଦରକାର, ଜେରକ୍ସ କରିବାକୁ ପଇସା କରେଇ ଦେଲେ ଭତ୍ତା କରେଇଦେବେ। ଆଉ
କିଏ ପଇସା ମାଗୁଛି ଆପଣ? ସରପଞ୍ଚ କରିଦଉନି ଆପଣଙ୍କୁ?
ସରପଞ୍ଚ ଜମା କରେଇ ଦେଉନି।
କାହିଁକି?
କରେଇ ଦେଉନି ତ ଆମେ କ'ଣ କରିବୁ ଯେ? ମୋର ପୁଅ ଅଛି, ପତି ଅଛି ନା, ଗାଡ଼ି ଭଡ଼ା ନେଇକିରି ଏଠେଇ ସେଠେଇ ଯିବାକୁ। ଏବେ ତ ଅପରେସନ୍ ହେଲି ଯେ ଟଙ୍କା ମୁଠା ପଇସା କ'ଣ କରିବି? ପେଟ ଅପରେସନ୍।
ସରକାର କହୁଛନ୍ତି ମା ମାନଙ୍କୁ ସମ୍ମାନ, ମାଙ୍କ କଥା ବୁଝିବେ, କ'ଣ ଆଉ
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ବୁଝୁନାହାନ୍ତି ଆଗେ।